ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ସ୍ୱାଗତ କରୁଛି ଚଏସ୍ ଟିଭି ଚ୍ୟାନେଲକୁ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପୁଣି ଏକ ବଡ଼ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ କିଷାନ ଯୋଜନାରେ ପଞ୍ଜୀକରଣ ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ କିଷାନ ଯୋଜନାରେ ହିତାଧିକାରୀ, ତେବେ ତୁରନ୍ତ ପ୍ରସ୍ତୁତ ରାସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ଼ ନମ୍ବର ଏଣ୍ଟ୍ରି କରିବା ବାଧ୍ୟତାମୂଳକ ହୋଇଛି। ଆପଣ ମଧ୍ୟ ନିଜ ପଞ୍ଜୀକରଣରେ ରାସନ କାର୍ଡ଼ ନମ୍ବର ଦେବା ପାଇଁ ବାଧ୍ୟତାମୂଳକ। ରାସନ କାର୍ଡ଼ର ବାଧ୍ୟତାମୂଳକ ସହିତ ପଞ୍ଜୀକରଣ ସମୟରେ ପ୍ରମାଣପତ୍ରର କେବଳ ସଫ୍ଟ କପି ପ୍ରସ୍ତୁତ କରି ପୋର୍ଟାଲରେ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ଏହା ବ୍ୟତୀତ ଚାଷୀମାନଙ୍କ ପାଇଁ କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି। ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକ ଡକୁମେଣ୍ଟ: ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିବା ବାଧ୍ୟତାମୂଳକ, କାରଣ ସରକାର ଡିବିଟି ମାଧ୍ୟମରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ବି ଆବଶ୍ୟକ। ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ। ଏହା ବିନା ଆପଣ ଏହି ଯୋଜନାରେ ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। ପିଏମ୍ କିଷାନର ୱେବସାଇଟ୍ pmkisan.gov.inରେ ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଆଧାରକୁ ଲିଙ୍କ କରିବା ପାଇଁ ଆପଣ ଫାର୍ମର କର୍ଣ୍ଣରର ବିକଳ୍ପକୁ ଯାଆନ୍ତୁ ଏବଂ ଏଡ଼ିଟ୍ ଆଧାର ଡିଟେଲ୍ ଅପସନ୍ ଉପରେ କ୍ଲିକ୍ କରି ଅପଡ଼େଟ୍ କରନ୍ତୁ। ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା ଆସିବ କି? ତେବେ ଏହି ଯୋଜନାରେ ଅଧୀନରେ ଯେଉଁ କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 11ତମ କିସ୍ତି ଆସିନାହିଁ, ସେମାନେ ପରବର୍ତ୍ତୀ କିସ୍ତି ସହିତ ପୂର୍ବ ରାଶି ପାଇବେ। ଅର୍ଥାତ୍ କୃଷକମାନେ ବର୍ତ୍ତମାନ 4000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ଚାଷୀମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 11ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଜମା।